ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ଗୋଟେ ବହୁତ ସୁନ୍ଦର ଦିନ, ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ। କ'ଣ କହିବ ସେଇ ଉଦ୍ଦେଶ୍ୟରେ?
ସମସ୍ତେ ଏଇ ଦିନଟାକୁ ପାଳନ କରନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ନିଜ ନିଜ ଜୀବନରେ ସ୍ୱାଧୀନତା ପାଆନ୍ତୁ ଆଉ ଅନ୍ୟକୁ ବି ସ୍ୱାଧୀନତା ଦିଅନ୍ତୁ। ବିଶେଷ କରି ସ୍ତ୍ରୀ ଲୋକଙ୍କ ପାଇଁ ଯେଉଁ ଅତ୍ୟାଚାରଟା ହେଉଛି, ସେଇଟା ବନ୍ଦ କରନ୍ତୁ।
ତମେ କାହିଁ କାହିଁ ଭିଡ଼ିଓ କରୁଛ? ସେପଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜିଲାଣି, କପିରାଇଟ୍ ଲାଗିବ। ଆଉ ଟିକେ ପରେ କଥା ହେବା। ଥରେ ତ କ୍ଷିତୀଶ ଭାଇକୁ ସ୍ୱାଧୀନତା ମାନେ ଅଗଷ୍ଟ 15 ଉପରେ ପଚାରିଲି, କେମିତି ଉତ୍ତର ଦେଲେ ଜାଣିଥିବେ। ଆଜି ଆଉ ଥରେ ପଚାରିବା। କୁଲର ସାମ୍ନାରେ ସାଉଣ୍ଡ ଆସିବନି ତ। ଅଗଷ୍ଟ 15 ଉପରେ କ'ଣ ଟିକେ କୁହ, ସେଇଟା ଆଉ କହିବନି।
ଏଠାରେ ଉପସ୍ଥିତ ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଏ ପବିତ୍ର ଦିନରେ ମୁଁ ଏତିକି କହିବି, ଆଜି ହେଉଛି ସ୍ୱାଧୀନତା ଦିବସ। ଇଂରାଜୀମାନଙ୍କ କବଳରୁ ଆମେ ସ୍ୱାଧୀନ ପାଇଛୁ। 17 କଣ ସ୍ୱାଧୀନ ପାଇଛନ୍ତି। ଏବେ ବି ଆମ ପାଖରେ ଇଂରେଜମାନେ ଅଛନ୍ତି, ଯିଏ ପ୍ରତ୍ୟେକ କଥାରେ ଖଣ୍ଡେ ଇଂଲିଶ କୁହନ୍ତି। ଉଦାହରଣ ପିଙ୍କି।
ଭାଇ, ABCD ଭାଇ, ABCD।
ସିଏ ହେଉଛି ଆଉ ଶୁଣନ୍ତୁ ଆଜ୍ଞା, ଇଂରାଜ ଆମେ ଇଂଲିଶ କହିବା ଯୋଉ ଜାଗାରେ ଦରକାର, ଓଡ଼ିଆ। ଇଏ ହେଉଛି ସେଇ ଯେ ଏବେ ବି ଇଂରାଜୀର ରକ୍ତ ଦେହରେ ଅଛି।
ଖଣ୍ଡେ ଇଂଲିଶ।
ଆମେ ସ୍ୱାଧୀନ କେମିତି ହେଲେ?
ଖଣ୍ଡେ ଇଂଲିଶ ଭାଇ, ଖଣ୍ଡେ ଇଂଲିଶ।
ଖଣ୍ଡେ English, just among English allowed.
Hello, ମୁଁ ସେଟା କହିବି।
ହ୍ୟାଲୋ, ପୁଣି କହିଲା।
କଥାବାର୍ତ୍ତା କରିବେ।
ମୋ ବ୍ଲଗ ଚ୍ୟାନେଲ, ସେଇ ହିସାବରେ।
ଆଜି ବ୍ଲଗ ଚ୍ୟାନେଲରେ କୁର୍ତ୍ତି ମୋତେ ପଇସା ଦେଇକି ଆଣିଛି। ତାର ଭ୍ୟୁ ଯାଉନି ମତେ, ମୁଁ ଆଇଲେ ଭ୍ୟୁ ଯିବ। What about me? Oh sorry, ଆଜି ପବିତ୍ର 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ଆଜି।
ଭାଇ, ଦେଶ କେବେ ସ୍ୱାଧୀନ ହେଇଥିଲା?
ଆମ ଦେଶର ଦୁଇ ଜଣ ଯବାନଙ୍କ ନାଁ କହିଲ, ଯୋଉମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କହିଲ।
ଭାରତ ମାତା କି
ଜୟ।
ନା, ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ।
ଜବାହରଲାଲ ନେହେରୁ କି।
ଆଉ ଜଣେ?
ମହାତ୍ମା ଗାନ୍ଧୀ କି।
ଯାହା ପାଠ ପଢୁଛନ୍ତି।
ଲାଲ ବାହାଦୁର ଶାସ୍ତ୍ରୀ କି।
ପାଠ ପଢୁଛନ୍ତି।
ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି।
ଆଉ ପାଠ ପଢୁଛନ୍ତି, ପାଠ ପଢୁଛନ୍ତି।
ଆଜି ମତେ ଗର୍ବ ଲାଗୁଛି, ମୁଁ ଜଣେ ଭାରତୀୟ।
ତାକୁ ଦେ କହିବାକୁ ଦେ, ନହେଲେ ସେ
ଜଣେ ଭାରତୀୟ। I love my India.
ସେ ଆଜି ସ୍ୱାଧୀନ ପାଇଛି ମାନେ ସବୁ କହିବ।
ଭାରତରେ ବହୁତ ନିର୍ଯାତନା ମତେ ଦଉଛନ୍ତି ଏଇ ଟାଇପର ଇଂରେଜ ମାନେ। ଏ ଆଜି ପକେଇବନି, ଶଳା ଲୋକ ଆମର କମିଟି ନ ପକେଇବ।
ଆଜି ଗୋଟେ ସୁନ୍ଦର ଦିନ, ଗୋଟେ ପବିତ୍ର ଦିନ, ସ୍ୱାଧୀନତା ଦିବସ। କଣ କହିବେ ସେଇ ବିଷୟରେ?
କ'ଣ କହିବି? ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ଇଂରେଜ ହାତରୁ ଦେଶ ସ୍ୱାଧୀନ ହେଇଥିଲା। ଆମେ ତ ଅନେକ ପାଠ ପଢ଼ିଲା, ଛୁଆବେଳେ ପାଠ ପଢ଼ୁଥିଲେ ଆଉ ମନେ ବି ପଡ଼େ ସେଇ ଯେଉଁ ଗୀତ, ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି, ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି।
ଆପଣଙ୍କର ତ ମନେ ଅଛି, କିନ୍ତୁ ଆଜିକାଲିର ପିଲାମାନଙ୍କର ବି ଏଇଟା ମନେ ନଥିବ। ମୁଁ ଭାବୁଛି ବୋଧେ ସଠିକ ଭାବରେ ମନେ ନଥିବ। ବହୁତ ବଢିଆ ଲାଗିଲା। ଆଉ ଏପଟେ
ଫୋନ କର, ଲଗେଇବା।
ଆମର ଅନିମା ଆପା ଆଉ ଚିତ୍ତନନା ବସିଛନ୍ତି। କଣ ସେଉ ବୁନ୍ଦିଆ ପାଇଲଣି?
ଆସିବା ପାଇଁ ଯାଇଛି, କଟିବାକୁ ଯାଇଛନ୍ତି ଆଣିବା ପାଇଁ। ପହଞ୍ଚିଯିବ, ଶୀଘ୍ର ଶୀଘ୍ର ପହଞ୍ଚିଯିବ। ତଥାପି ଭାରତ ମାତା କି ଜୟ।
ବନ୍ଦେ
ମାତରମ୍।
ନନାଙ୍କୁ କିଛି ପଚାରିବିନି। ଏଇମାନେ ଠିକ ଆମ ଦେଶକୁ ସ୍ୱାଧୀନ କରିବେ।
ହଁ, ଆମେ ସ୍ୱାଧୀନ କରି କରି ମାନେ।
ତମକୁ କଣ ଲାଗୁଛି, ଏବେ ଆମ ଦେଶ ସ୍ୱାଧୀନ ହେଇକି ଅଛି?
ନିଶ୍ଚିତ।
ତମେ ସ୍ୱାଧୀନତା ପାଇଛ?
ନାହିଁ।
ହଁ?
ନାହିଁ, କାହିଁକି ନା ଆଜିକି ଏଇ 2-3 ଦିନ ତଳେ ବାହାରିଥିଲା, ଗୋଟେ 18 ମାସର ଝିଅଟେ ରେପ୍ ହେଇଛି।
କାହିଁକି ନା?
ତ ଦେଶ ସ୍ୱାଧୀନତା ଆଉ ଯୋଉଠି ଏଇ ନାରୀ
ସେଟା ତ ଆଗରୁ ବି ଚାଲୁଥିଲା। ଏ ଶୁଣ, ସ୍ୱାଧୀନ ପୂର୍ବରୁ ଚାଲୁଥିଲା, ସ୍ୱାଧୀନ ପରେ ବି ଚାଲୁଛି। ବର୍ତ୍ତମାନ ମିଡିଆ ଯୁଗ ବୋଲି ସମସ୍ତେ ଜାଣିପାରୁଛନ୍ତି। ସେତେବେଳେ ମିଡିଆ ନଥିଲା ବୋଲି ଜାଣିପାରୁନ।
ନାରୀମାନେ ଯୋଉଠି ସ୍ୱାଧୀନତା ହେଇନାହାନ୍ତି, ଦେଶ କେମିତି ସ୍ୱାଧୀନତା?
ତୋ କଥାରେ ମୁଁ ଏକମତ।
ନୁହଁ, ଯୋଉଠି ନାରୀମାନେ
ଯଦି ଏବେ ବି ନାରୀ ଯଦି ରାତିରୁ ଘରୁ ବାହାରିଲା ବେଳେ ଡରୁଛି, ତାହେଲେ ସ୍ୱାଧୀନତା ମିଳିନାହିଁ ଆମ ଦେଶକୁ।
କେମିତି ମିଳିଲା? ନାରୀମାନେ ତ ସ୍ୱାଧୀନତା ପାଇନାହାନ୍ତି ନା। 18 ମାସର ଝିଅଟା ତାର ଦୋଷ ନୁହେଁ। ଭାରି କଷ୍ଟ ଲାଗିଲା। ଆମେ ବି
ତଥାପି ଆମେ ଏତେ କଷ୍ଟ ଭିତରେ ବି ଆମେ ଉତ୍ତୋଳନ କରିବା ପାଇଁ ଭାରତ ପ୍ରସ୍ତୁତ ଅଛୁ।
ପ୍ରସ୍ତୁତ ଅଛୁ। ପୀୟୁଷ ଭାଇ ଆସିଲେ।
କଣ କରିବା, କେହି ଆଇଲେନି ମୋର।
ବର୍ତ୍ତମାନ ଆମର ପତାକା ଉତ୍ତୋଳନ ହେଉଛି।
ମୋର ବି ଏମିତି କୁଲୁ।
ଆମର କୁନା ଭାଇ କରୁଛନ୍ତି ପତାକା ଉତ୍ତୋଳନ।
ସେଟା ବା ମୋ ସ୍ୱାମୀ ଫୋନ ଦବୁ କଣ?
ଜୟ
भारत माता की, भारत माता की, भारत माता की। सावधान। जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा उच्छल जलधि तरंगा, तब शुभ नामे जागे, तब शुभ आशीष मागे, गाहे तब जय गाथा। जनगण मंगलदायक जय हे भारत भाग्य विधाता, जय हे, जय हे, जय हे, जय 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 हे। भारत माता की, भारत माता की, भारत माता की।
वंदे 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 महात्मा गांधी की, सरदार वल्लभ भाई पटेल की, सुभाष बोस की जय हिंद।
मातरम, मातरम, मातरम। ଜୟ। ଜୟ ହିନ୍ଦ। ବାଜି ରାଉତଙ୍କୁ ମନରେ ପକାଅ, ବାଜି ରାଉତଙ୍କୁ ମନରେ ପକାଅ। ଗୋରା ଫୌଜଙ୍କୁ ଡରିଲେ ନାହିଁ, କମାଣ ମୁହଁରେ ଉଡ଼ିଗଲେ ପଛେ ନଦୀ ଘାଟ ପାର କରିଲେ ନାହିଁ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ପଦ୍ମାବତୀ, ଶୁକଦେଇ, ପାଟଦେଇ ପ୍ରଭୃତି ସ୍ୱାଧୀନତା ପାଇଁ କେତେ ବୀରଙ୍ଗନା ଦେଇଥିଲେ ନିଜ ଆତ୍ମ ଆହୁତି। 80 ବର୍ଷ ହେଲା ଏ ଭାରତ ବର୍ଷ ସ୍ୱାଧୀନତା ପର୍ବ ପାଳି ଆସୁଛି। 80 ବର୍ଷ ହେଲା ଏ ଭାରତ ବର୍ଷ ସ୍ୱାଧୀନତା ପର୍ବ ପାଳି ଆସୁଛି। ତଥାପି ଆଜିର ନାରୀଟିଏ କଣ ନିର୍ଜନରେ ଏକା ଯାଇପାରୁଛି? ଆସ ଆସ ସବୁ ଭାରତବାସୀ ହେ, ତ୍ରିରଙ୍ଗା ତଳେ ଶପଥ ନେବା। ଆସ ଆସ ସବୁ ଭାରତବାସୀ ହେ, ଏ ତ୍ରିରଙ୍ଗା ତଳେ ଶପଥ ନେବା। ଅସହାୟ ନିର୍ଯାତିତା ନାରୀଙ୍କର ସୁରକ୍ଷାକୁ ମୂଳ ମନ୍ତ୍ର କରିବା। ସେଇଦିନ ହିଁ ପ୍ରକୃତରେ ଦେଶ ସ୍ୱାଧୀନ ହେବ। ମାଟି ମା ପାଇଁ ପ୍ରାଣ ଦେଇଥିବା ଶହୀଦଙ୍କ ଆତ୍ମା ଶାନ୍ତି ପାଇବ। ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଜବାହରଲାଲ ନେହେରୁ କି, ସୁଭାଷ ବୋଷ କି। ବନ୍ଦେ ବନ୍ଦେ।
ସବୁ ତିନି ଜଣ ଯାକ ପୁରା ଏମିତି ଠିଆ ହୁଅ। ହଁ, ବାସ୍।
ଏଇ ଉଡ଼ିଲା ଡଲାର ଡଲାର।
ଆସିଲା ବୁନ୍ଦି ଆଉ ସେଉ ଭଜା, ଯୋଉଟା ସ୍ୱାଧୀନତା ଦିବସରେ ମିଳେ। ଛୁଆ ବେଳଠୁ ଖାଇ ଆସୁଛୁ ଆମେ। ଟିଫିନଟା।
ବୁନ୍ଦି ଏମିତି ଦିଆଯାଏ।
ଏବେ ଖୋଲିଦବା, ଖୋଲିଦବା ଏବେ।
ବୁନ୍ଦି ଖାଇବ ବୋଲି ମରୁଛି।
ତିନିଟା ଦିଅ, ତାର ବଳ। ତାକୁ ପାଞ୍ଚଟା ଦିଅ, ତାର ବହୁତ ବଳ।
ଦେଖନ୍ତୁ, ଦେଖନ୍ତୁ।
ତାକୁ ବେଶୀ ଦବ।
ଆଉ ରୁହ, ଆମେ ବୁନ୍ଦି ଖାଇସାରୁ।
ମ୍ୟାଡ଼ାମକୁ ଚାରିଟା ଦବ।
ଏପଟେ ଆମ ଡାନ୍ସ ପିଲା ସବୁ ଆସିଥିଲେ, ଗଲେ। ଖାଦ୍ୟ ବଣ୍ଟନ ହଉଛି। ଆଉ ତ ଗାଡ଼ିରେ ବସିଲୁ, ଯିବୁ ରୁମକୁ। ଆମ ଟିଫିନରେ ଯୋଉ ଟିଫିନ ମିଳିଲା, ତା ଦେହରେ କ'ଣ ଅଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ଆଳୁଚପ, ଗୋଟେ ସିଙ୍ଗଡ଼ା, ଗୋଟେ ବରା ଆଉ ଗୋଟେ ମିଠା। ବଢ଼ିଆ। ଯାଉ, ସକାଳେ ଭୋକ ଲାଗିଲାଣି, ଟିକେ ଖାଇଦେବା। ମୁଁ ଆଉ ଅପେକ୍ଷା କରିବିନି, ଏବେ ସାଙ୍ଗେ ସାଙ୍ଗେ ଖାଇବି। ତ ମୁଁ ଏବେ ଆସିକି ମୋ ରୁମ୍ରେ ପହଞ୍ଚିଗଲି। ଏମିତି ଥିଲା ଆମର ସିଂହବାହିନୀର ସ୍ୱାଧୀନତା ଦିବସ ସେଲିବ୍ରେସନଟା ଏମିତି ଥିଲା। ଆଉ ବହୁତ ଭଲ ଲାଗେ ଏସବୁ ଦିନ ଆସିଲେ, ବହୁତ ମନେ ପଡ଼େ ଛୁଆବେଳ କଥା, ଘର କଥା, ସ୍କୁଲ କଥା। ତ ସେଇ ସବୁ ସ୍ମୃତି ସବୁ ମନେ ପଡ଼ିଯାଉଛି। ଏବେ ତ ଘରଠୁ ବହୁତ ଦୂରରେ ଆମେ ସମସ୍ତେ, ମୁଁ ବହୁତ ଦୂରରେ, ବହୁତ ମିସ୍ କରୁଛି ଘରକୁ ଆଉ ପିଲାଦିନକୁ। ବିଶେଷ କରି ମନେ ପଡ଼େ ସେ ଦିନ, ମାନେ ଯେଉଁ ସ୍ୱାଧୀନତା ଦିବସ ଆସିବା 15 ଦିନ ପୂର୍ବରୁ ସ୍କୁଲରେ ଆମକୁ ସବୁ ପ୍ୟାରେଡ଼ ଶିଖାଯିବ, ଜାତୀୟ ସଙ୍ଗୀତ ଆମେ ସବୁ ବୋଲିବା ଚାରି ପାଞ୍ଚ ଜଣ ଝିଅ ମିଶିକି। ସେଇ ସବୁ ଦିନ ସବୁ ମନେ ପଡ଼ୁଛି, ସବୁ ବହୁତ ମିସ୍ କରୁଛି। ସେଦିନ ତ ଆଉ କେବେ ବି ଆସିବନି। ସେସବୁ ଗୋଟେ ମାନେ ଯେଉଁ ଅଭୁଲା ସ୍ମୃତି, ନା ତାକୁ ଭୁଲି ହେବ ନା ତାକୁ ଆଉ ଥରେ ଫେରିକି ପାଇହେବ। ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା। ଯେହେତୁ ଆମେ ଏଇ ଜାଗାରେ ଅଛୁ, ମାନେ ଏଇଟା ହେଉଛି ଆମ ପରିବାର, ତ ଆମ ପରିବାର ସହିତ ଆମେ ସେଲିବ୍ରେସନ୍ କଲୁ ଇଣ୍ଡିପେଣ୍ଡେନ୍ସ ଡେ, ବହୁତ ବଢ଼ିଆ ଲାଗିଲା। ଜୟ ହିନ୍ଦ, ଜୟ ଭାରତ। ଆଜି ମଧ୍ୟ ମଞ୍ଚରେ ନିଶ୍ଚିତ ଭାବରେ ମୋର ପ୍ରଥମ ଉପସ୍ଥାପନା ଦେଶ ଉପରେ ରହିବ। ଯେହେତୁ ଆଜି ସ୍ୱାଧୀନତା ଦିବସ, ତ ମାଟି ମା ଉପରେ, ଦେଶର ଯବାନମାନଙ୍କ ଉପରେ, ସେମାନଙ୍କ ଉପରେ ରହିବ ଆଜିର ଉପସ୍ଥାପନା ମଞ୍ଚରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।